ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିବା ଏକ ଗ୍ୟାସ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। 26 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଘାଟିରୁ 25 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ୟାଙ୍କର। ଗାଡ଼ି ତଳେ ଡ୍ରାଇଭର ଜଣଙ୍କ ଚାପି ହୋଇ ରହିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିବା ବେଳକୁ ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇସାରିଥିବା ସୂଚନା ମିଳିଛି।
ଆମେ ଏବେ ଦେଖିଲୁ ଗୋଟେ ହିନ୍ଦୁସ୍ତାନ ପେଟ୍ରୋଲିୟମର ଗୋଟେ LPG ଗ୍ୟାସ୍ ଇଏଟା ଗୋଟେ ଦୁର୍ଭାଗ୍ୟ ଆକ୍ସିଡେଣ୍ଟ ହେଇକି ସେଟା ଘାଟି ଭିତରେ ପଡ଼ିଛି। ଆମେ ଏବେ ରୋଡ଼ର ନର୍ମାଲ ଟ୍ରାଫିକଟାକୁ ଆମେ ବନ୍ଦ କରାଉଛୁ। ଆଉ ତାପରେ ଯେଉଁ କମ୍ପାନୀର ଏକ୍ସପର୍ଟସ୍ ମାନେ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛି, ଓଡ୍ରାଫ୍ ଟିମ୍ ବି ଏବେ ପହଞ୍ଚିବାକୁ ଅଛି। ଆଉ କମ୍ପାନୀର ଏକ୍ସପର୍ଟସ୍ ମାନଙ୍କୁ ଡାକିକି ଗ୍ୟାସଟାକୁ ସେଫଲି ଡ୍ରେନ୍ କରାଇକି ତାପରେ ଆମେ ଏଇ ରୋଡ଼ଟାକୁ ରିଓପନ୍ କରିବୁ।
ଗ୍ୟାସ୍ ଲିକେଜ୍ ହେଲାଣି କି ସାର୍ ନା କେମିତି ଜଣା ସାର୍?
ନାଇଁ, ଗ୍ୟାସ୍ ଲିକେଜର କିଛି ରିପୋର୍ଟ ନାହିଁ।
ତାମାନେ ସାର୍, ଗ୍ୟାସଟାକୁ ପୁରା ଏମ୍ଟି କରିବାକୁ ପଡ଼ିବ।
ସେଟା ଆପଣଙ୍କୁ ଏକ୍ସପର୍ଟସ୍ କହିପାରିବେ, ଯେଉଁ ଗ୍ୟାସ୍ କମ୍ପାନୀ ଅଛି ତାର ଏକ୍ସପର୍ଟସ୍ କହିପାରିବେ। ମିନ୍ ୱାଇଲ୍ ଆମେ ଗୋଟେ ସେଫ୍ଟି ପେରିମିଟର ଏଠି ଏଷ୍ଟାବ୍ଲିଶ କରୁଛୁ।
ସାର୍, କ୍ୟାଜୁଆଲିଟି କି ସାର୍ ଜଣାପଡ଼ୁଛି ସାର୍?
ସରି?
କ୍ୟାଜୁଆଲିଟି ମାନେ?
କ୍ୟାଜୁଆଲିଟି ଯେଉଁ ଇନଫର୍ମେସନ୍ ଆମ ପାଖରେ ଅଛି, ଡ୍ରାଇଭରର ପ୍ରୋବେବଲ୍ ଡେଥ୍ ହେଇଯାଇଛି। ଆମର ଫାୟାର ଟିମ୍ ତାଙ୍କର ବଡିକୁ ରିଟ୍ରିଭ୍ କରିବାର ଚେଷ୍ଟା କରୁଛନ୍ତି।
ଆପଣଙ୍କର ଏ ଘାଟିରେ ଗୋଟେ LPG ଟ୍ୟାଙ୍କର ତଳକୁ ଖସିଯାଇଛି, ଘାଟିରୁ ତଳକୁ ଖସିଯାଇଛି। ତ ଇମିଡ଼ିଏଟଲି ଆମର ଜୟପୁର ଫାୟାର ଷ୍ଟେସନ ଗୋଟେ ୟୁନିଟ୍ ଆସିକି ପହଞ୍ଚନ୍ତି। ଦେଖିଲା ବେଳକୁ ସେ ଭିତରେ ପରହାପ୍ସ ଜଣେ ଲୋକ ବର୍ତ୍ତମାନ ଡେଡ୍ ଅଛି, ସେ ଚାପି ହେଇକି ଅଛି। ଆଉ ଜଣେ ଥାଇପାରେ କି ସେଇଟା ଆମେ କିଛି ବର୍ତ୍ତମାନ ସୁଦ୍ଧା ଆସର୍ଟନ୍ କରିପାରୁନୁ। ଭେହିକିଲଟା ଯେହେତୁ ଗଡ଼ି ଗଡ଼ି ଯାଇଛି, ପଥର ଗୁଡ଼ାକ ଥିଲା, LPG ଟ୍ୟାଙ୍କର ଥିଲା, LPG ଟ୍ୟାଙ୍କରରେ ମାଇନର ଲିକେଜ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ଡିଜେଲ ଟ୍ୟାଙ୍କ ଥିଲା, ଡିଜେଲ ଟ୍ୟାଙ୍କର ଆମେ ଡିଜେଲ ଅଲରେଡ଼ି ଡ୍ରେନେଜ୍ କରିସାରିଲୁଣୁ, ଫୋମ୍ ସ୍ପ୍ରେ କଲୁ କାଳେ ୟାକୁ କରିବ ବୋଲି। ତ ପ୍ରେଜେଣ୍ଟ ସିନାରିଓରେ ଆମେ ଆମର ହାଇଡ୍ରୋଲିକ୍ ଟୁଲ୍କୁ ୟୁଜ୍ କରିପାରୁନୁ, କାରଣ ଯେହେତୁ ଷ୍ଟାର୍ଟିଂ ହେଇଗଲାଣି ଲିକେଜ୍, ତ ଏନି ସ୍ପାର୍କ ହେଲେ ସେ ବ୍ରଷ୍ଟ ହେବାର ସମ୍ଭାବନା ଅଛି। ତ କଲେକ୍ଟର ସାର୍ ଆସିଥିଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଆଉ ସେ କହିଛନ୍ତି ବର୍ତ୍ତମାନ ଏରିଆଟାକୁ କର୍ଡନ କରାଯାଉଛି 1 କିଲୋମିଟର ପର୍ଯ୍ୟନ୍ତ। ତା ସାଙ୍ଗରେ ଆମେ କଣ୍ଟିନ୍ୟୁଅସ୍ ତାକୁ ସ୍ପ୍ରେ କରିବୁ, ୱାଚ୍ରେ ଅଛୁ। ଆମର 2ଟା ୟୁନିଟ୍ ଆସିଛି, ଆମେ ଅଧିକା ୟୁନିଟ୍ ନିୟୋଜିତ କରୁଛୁ। ତାଙ୍କର ଡିପାର୍ଟମେଣ୍ଟର ହିନ୍ଦୁସ୍ତାନ ପେଟ୍ରୋଲିୟମର ତାଙ୍କର ସ୍ପେଶାଲାଇଜଡ ଭେହିକିଲ୍, ତାଙ୍କର ଟିମ୍ ଆସିଲେ ସେ ଗ୍ୟାସଟାକୁ ଅଲଗା ଅନ୍ୟ ଟ୍ୟାଙ୍କରକୁ ସ୍ଥାନାନ୍ତର କରିବେ। ତାପରେ କ୍ରେନ୍ ଲଗେଇକି ଆମେ ସେଟାକୁ ଉପରକୁ ଉଠେଇବୁ, ଡେଡ୍ ବଡି ରିକଭରି ହେଇପାରିବ।
କେତେ ଗ୍ୟାସ୍ ରହିଲା ପରି ଲାଗୁଛି ଏଥିରେ?
କିଛି ଟେନସନ୍ ଅଛି ସାର୍? ଲୋକାଲ କିଛି ଟେନସନ୍ ଅଛି ସାର୍?
ଗ୍ୟାସ୍ ପ୍ରାୟ ବର୍ତ୍ତମାନ 90% ଅଛି, ସ୍ଲୋ ଲିକେଜ୍ ଷ୍ଟାର୍ଟ ହେଲା ଅଲରେଡ଼ି, 90% ଗ୍ୟାସ୍ ଅଛି ତା ଦେହରେ।
କୋଉଠି କୋଉଠି ଯାଉଥିଲା ଗାଡ଼ି, କିଛି ଖବର?
ଗାଡ଼ି ପ୍ରାୟ ରାୟପୁରରୁ, ହଁ, ରାୟପୁରରୁ ରୁଟ୍ ଯାଉଥିଲା, ମୋର ତ ବିଶାଖାପାଟଣାରୁ ରାୟପୁର ଯାଉଥିଲା ଗାଡ଼ି।
ବିଶାଖାପାଟଣାରୁ ରାୟପୁର।
ତେଣୁ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, ତ କର୍ଡନ କରାଯାଉଛି। ସମସ୍ତଙ୍କୁ କୁହାଯାଇଛି ଯେ ମୋବାଇଲ କେହି ୟୁଜ୍ କରିବେନି ପାଖାପାଖି ଯେଉଁମାନେ ଅଛନ୍ତି, କାରଣ LPG liquefied petroleum ଗ୍ୟାସ୍ର ସେ ଯେଉଁ ଆପଣଙ୍କର ବାୟୁମଣ୍ଡଳ ସାଙ୍ଗରେ ଆସିଲେ ଆପଣ ଛୋଟ ସ୍ପାର୍କଟେ ହେଲେ ବି ସିଏ ଫାୟାର ହେଇଯିବ, ଯାହାହେଲେ ବ୍ରଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ମ୍ୟାକ୍ସିମମ୍ ପ୍ରିକସନ୍ ନିଆଯାଇଛି, ୱେଟ୍ କରାଯାଉଛି ଟେକ୍ନିକାଲ ଟିମ୍ ଆସିଲା ପର୍ଯ୍ୟନ୍ତ। ଆମେ ପରିସ୍ଥିତି କଣ୍ଟ୍ରୋଲରେ ରଖୁଛୁ।
ବାହାରିଲେଣି, ଟେକ୍ନିକାଲ ଟିମ୍ ବାହାରିଲେଣି, ଖବର ମିଳିଲା?
ଟେକ୍ନିକାଲ ଟିମ୍ କଲେକ୍ଟର ସାର୍ କହିଲେଣି, ଟେକ୍ନିକାଲ ଟିମ୍ ବାହାରିଲେଣି, ଖବର ଦେଲେଣି।
କୋଉଠୁ ଆସିବେ ସାର୍?
ସେ ବିଶାଖାପାଟଣାରୁ ହୁଏ ତ ନିୟରେଷ୍ଟ ବିଶାଖାପାଟଣାରୁ ଆସିବେ, ତ ଟାଇମ୍ ଲାଗିବ। ଟେକ୍ନିକାଲ ଟିମ୍ ଆସିଲା ପରେ ହିଁ ସେ ଗ୍ୟାସଟାକୁ ଟ୍ରାନ୍ସଫର କଲେ ଆମେ ୟାକୁ କରିପାରିବା, ତାଙ୍କୁ ଉଭର ଦେଇପାରିବା। କାରଣ ଯେଉଁ ଡେଞ୍ଜରିୟସ୍ ସିଚୁଏସନ୍ରେ ଅଛି ସେଠି ଆପଣ କୌଣସି କମ୍ବି ଟୁଲ୍ ବି ଲଗେଇ ପାରିବେନି, କାରଣ ପଥରର ଗ୍ୟାପ୍ ଅଛି, କୌଣସି କମ୍ବି ଟୁଲ୍ ପାଇବନି। ତା ସାଙ୍ଗରେ ଲିକେଜ୍ ଜାଗାରେ ଆପଣ ଯଦି ୟୁଜ୍ କରିବେ, ସ୍ପାର୍କ ଦେବେ, ସେ ବ୍ରଷ୍ଟ ହେବାର ପସିବିଲିଟି ଅଛି। ତେଣୁ ଆମେ କଣ୍ଟିନ୍ୟୁଅସ୍ ତାକୁ ସ୍ପ୍ରେ କରୁଛୁ, ମନିଟର ରଖୁଛୁ। ଟେକ୍ନିକାଲ ଟିମ୍ ଆସିଲା ପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣାଧୀନ ରଖିବା ପାଇଁ ଚେଷ୍ଟା ଚାଲିଛି।
ଦୁର୍ଘଟଣାଟି ଯାହା ଜଣାପଡ଼ୁଛି ଗୋଟେ ଘଣ୍ଟା ପୂର୍ବରୁ ଘଟିଛି। ତାଙ୍କର ତତ୍କ୍ଷଣାତ୍ ଆମକୁ ଖବର ମିଳିବା ପରେ ଆମର ବାରେଣୀପୁଟ ଆଉଟପୋଷ୍ଟ ଷ୍ଟାଫ୍ ମଧ୍ୟ ଆସି ଘଟଣାସ୍ଥଳରେ ଉପସ୍ଥିତ ହେଲୁ। ଘଟଣାସ୍ଥଳରେ ଉପସ୍ଥିତ ହେଲେ ଦେଖାଯାଉଛି ଯାହା ଗୋଟେ ଆପଣଙ୍କର ଗ୍ୟାସ୍ ଟ୍ୟାଙ୍କରଟି କ୍ୟାପସାଇଜ୍ ହେଇଛି, ଡ୍ରାଇଭରର ବୋଧେ ଡେଥ୍ ହେଇଯାଇଛି, ସେ ଭିତରେ ଅଛନ୍ତି, ତାଙ୍କୁ କାଢ଼ିବା ପାଇଁ ଉଦ୍ୟମ ଚାଲି ରହୁଛି। ଫାୟାର ବ୍ରିଗେଡ୍ ଟିମ୍ ଅଛନ୍ତି ଆଉ ଆମର ଆମ୍ବୁଲାନ୍ସ ବି ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମର ଯାହା ହେଉଛି ଏବେ ଯେହେତୁ ତାଙ୍କ ଏକ୍ସପର୍ଟଙ୍କ ମୁତାବିକ ଯେ ଗ୍ୟାସ୍ ଲିକ୍ ଆରମ୍ଭ ହେଲାଣି, ତେଣୁକରି ଆମେ ଭେହିକୁଲାର ମୁଭମେଣ୍ଟକୁ ଷ୍ଟପ୍ କରିବୁ ଯେଉଁ ପର୍ଯ୍ୟନ୍ତ ଏକ୍ସପର୍ଟ ଟିମ୍ ଆସୁଛନ୍ତି। ଆମର ଓଡ୍ରାଫ୍ ଟିମ୍ ମଧ୍ୟ ବାହାରି ସାରିଲେଣି ବୋଲି ଯାହା ସୂଚନା ଅଛି ଆମର କୋରାପୁଟରୁ। ତାପରେ ସେଇ ଅନୁଯାୟୀ ଯାହା ଆଗାମୀ ପଦକ୍ଷେପ ନିଆଯିବ ଦେଖିକି।
ଯେ ବର୍ତ୍ତମାନ କେତେବେଳେ ବନ୍ଦ କରାଯିବ ସାର୍, ମାନେ ଟ୍ରାଫିକଟା?
ନାଇଁ, ବନ୍ଦ କରିବା ପାଇଁ ଅଲରେଡ଼ି କୁହାହେଲାଣି। ଯେଉଁ ଗାଡ଼ି ମାନେ କ୍ରସ୍ କରି ଆସିଛନ୍ତି ସେମାନେ ଯାହା ପାସ୍ କରୁଛନ୍ତି, ନହେଲେ ତାଙ୍କୁ ରାସ୍ତା ବନ୍ଦ କରାଯିବ, ଏଇ ଘାଟି ରାସ୍ତାକୁ ବନ୍ଦ କରାଯିବ। ତେଣୁ ଅନୁରୋଧ କରାଯାଉଛି ଯେ ଆପଣ ଅଲଗା ଅଲ୍ଟରନେଟିଭ୍ ରୁଟ୍ରେ ସେମାନେ ଯିବା ଆସିବା କରିପାରିବେ।